ପ୍ରଥମ ପ୍ରଶ୍ନ ଯେ କୋଭିଡ଼ରୁ ମୁକ୍ତ ହେବା ପରେ ଆମର ଯେଉଁ ମୁଖ୍ୟ ତିନୋଟି କାର୍ଯ୍ୟକ୍ରମ ଆମେ ଅନୁସରଣ କରୁଛେ, ଯେମିତିକି ହାତ ଧୋଇବା, ମାସ୍କ ପିନ୍ଧିବା ଓ ଶାରୀରିକ ଦୂରତା ରକ୍ଷା କରିବା, ଏସବୁକୁ କୋଭିଡ଼ରୁ ଜଣେ ଆକ୍ରାନ୍ତ ହୋଇକରି ମୁକ୍ତ ହୋଇସାରିଲା ପରେ ତାକୁ ପାଳନ କରିବା ଆଉ ତା ପକ୍ଷେ ଜରୁରୀ କି? ଯଦି ହଁ, ତେବେ କାହିଁକି?
ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଆପଣମାନେ ଅନେକ ଥର ପଚାରିଥାନ୍ତି। ଜଣେ ଯଦି କୋଭିଡ଼ ଆକ୍ରାନ୍ତ ହେଲେ ଓ ସୌଭାଗ୍ୟବଶତଃ କୋଭିଡ଼ରୁ ରକ୍ଷା ପାଇଗଲେ, ତାପରେ ବି ହାତ ଧୋଇବା, ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରଖିବା ଓ ପରିବେଶକୁ ସଫାସୁତୁରା ରଖିବା ଆବଶ୍ୟକ। କାହିଁକିନା କୋଭିଡ଼ର ଭୟ ଆହୁରି ଯାଇନି, ପାଣ୍ଡେମିକ୍ ବା ମହାମାରୀ ଚାଲୁ ରହିଛି ଓ ଯେଉଁମାନେ ଆକ୍ରାନ୍ତ ହୋଇସାରିଲେ ସେମାନଙ୍କର କନଭାଲେସେନ୍ସ ପିରିୟଡ଼ରେ ସେମାନେ ଅନ୍ୟ ରୋଗ ଦ୍ୱାରା ମଧ୍ୟ ଆକ୍ରାନ୍ତ ହେବାର ସମ୍ଭାବନା ଅଛି, ଯେପରିକି କାଶ, କଫ, ଛିଙ୍କ, ଥଣ୍ଡା ଅନ୍ୟ କାରଣରୁ ମଧ୍ୟ ତାଙ୍କୁ ହେଇପାରେ। ତେଣୁ ଏହି ଯେଉଁ ସୋସିଆଲ ଭ୍ୟାକ୍ସିନେସନ୍ ବା ଆମର ପ୍ରିକସନ୍ସ ନିହାତି ଭାବରେ ସେମାନଙ୍କୁ ବି ଦରକାର ଯେଉଁମାନେ ରୋଗରୁ ଆରୋଗ୍ୟ ଲାଭ କରିଛନ୍ତି।